ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅବସ୍ଥାରେ ଅଛନ୍ତି ଉତ୍ତମ ମହାନ୍ତି, ଆଉ ଘରେ ତାଙ୍କ ସହ ଏମିତି କ'ଣ ଘଟିଛି? ପ୍ରକୃତରେ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ଆଗଧାଡ଼ିର ଜଣେ ବେଶ ଜଣାଶୁଣା ଅଭିନେତା, ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଅଭିନେତା ଉତ୍ତମ ମହାନ୍ତିଙ୍କୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ଦେଖୁଥିବେ। ତେବେ ଉତ୍ତମ ମହାନ୍ତିଙ୍କର ଏମିତି କ'ଣ ହୋଇଛି, ସୋସିଆଲ ମିଡ଼ିଆରେ ଯେଉଁ ଖବର ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି, ତାଙ୍କର ଏବେ କ'ଣ ହେଇଛି, ସେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଉତ୍ତମ ମହାନ୍ତିଙ୍କର କେଉଁ ଚଳଚ୍ଚିତ୍ର, ଅତୀତରେ କେଉଁ ଫିଲ୍ମ ସବୁଠୁ ବେଶୀ ପସନ୍ଦ ଆସିଥିଲା, ଶେଷଥର ପାଇଁ କେଉଁ ଫିଲ୍ମ ଦେଖିଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ଆପଣମାନେ ପସନ୍ଦ କରନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ପ୍ରଥମେ ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି ବୟସ ବଢ଼ିବା ସହ ସେ ଫିଲ୍ମଠାରୁ ଦୂରେଇ ଯାଇଛନ୍ତି। ତାଙ୍କର ଅଭିନୀତ ଫିଲ୍ମକୁ ଆଜି ବି ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ହେଲେ ଦୀର୍ଘ ଦିନ ହେବ ସେ ଏତେଟା ଫିଲ୍ମରେ ନଜର ଆସିନାହାନ୍ତି। ହେଲେ ଅନେକ ଗୁଡ଼ିଏ ଷ୍ଟେଜ୍ ଶୋରେ ମଧ୍ୟ ଉତ୍ତମ ମହାନ୍ତି ଆୱାର୍ଡ଼ ଶୋରେ ମଧ୍ୟ ନଜର ଆସିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ଦେଖିବେ, ଉତ୍ତମ ମହାନ୍ତିଙ୍କର ପରିବାର କହିଲେ ଉତ୍ତମ ମହାନ୍ତି, ସ୍ତ୍ରୀ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି, ତା ସହିତ ବାବୁସାନ ମହାନ୍ତିଙ୍କର ପତ୍ନୀ ଯେ ରହିଛନ୍ତି ଆପଣଙ୍କର ତୃପ୍ତି ଶତପଥୀ, ତାଙ୍କର ନାତି ୱାନ୍ଙ୍କ ସହିତ ସେ ବେଶ ଖୁସିରେ ଥିବାର ନଜର ଆସିଥିଲେ। ହେଲେ ବର୍ତ୍ତମାନ ସମୟ ଦେଖିବେ, କିଛିଟା ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓ ଉତ୍ତମ ମହାନ୍ତିଙ୍କର ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏମିତି କିଛି ଚର୍ଚ୍ଚା ଚାଲିଛି କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ହେଲେ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ଉତ୍ତମ ମହାନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ହେଲ୍ଦି ଅଛନ୍ତି ଏବଂ ସେ ନିଜର କୁନି ନାତି, ନିଜ ପରିବାର ସହିତ ବେଶ ଖୁସିରେ ସମୟ କାଟୁଛନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ।